ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି, ଯେଉଁଟା ହେଉଛି ବୋଇତି କଖାରୁ ପତ୍ର ବରା ବେସର, ଏହି ରେସିପିକୁ ସେୟାର କରିବି। ଯେଉଁ ରେସିପିକୁ ଆପଣ କାହାକୁ ବି ମାଛ ବେସର ଖାଇବାକୁ ଦେଉଛନ୍ତି କହି ଫୁଲ୍ ବି ବନେଇ ପାରିବେ। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏବେ ଦେଖିବା ଆ ପାଇଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଥିପାଇଁ ମୁଁ 10ରୁ 12ଟି ବୋଇତି କଖାରୁର ପତ୍ର ନେଇଯାଇଛି। ଆଉ ଦରକାର କିଛି ବିରି ବଟା, ଯେମିତି ଆମେ ବଢ଼ି ପାଇଁ ତିଆରି କରିଥାନ୍ତି। ରାତି ସାରା ବିରିକୁ ଭିଜେଇଲା ପରେ ସେଥିରେ ଜିରା ଆଉ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଇଏ କିଛି ତେନ୍ତୁଳିର ରସ, ଅଳ୍ପ ଟିକେ ତେନ୍ତୁଳିକୁ ମୁଁ 3-4 ଚାମଚ ପାଣିରେ ଚକଟି ନେଇଥିଲି। ଇଏ ହେଉଛି ସୋରିଷ, ରସୁଣ, ଜିରା ଆଉ ଲଙ୍କାର ପେଷ୍ଟ। ଏହି ମସଲାକୁ ମୁଁ ପୂର୍ବରୁ ଗୋଟେ ଲଞ୍ଚ ଆଇଟମ୍ ବନେଇବା ପାଇଁ ପ୍ରିପେୟାର କରିଥିଲି। ଏକ୍ସଟ୍ରା ମସଲା ହେବାରୁ ମୁଁ ଏହି ରେସିପିରେ ସେଇ ସେମ୍ ମସଲାକୁ ୟୁଜ୍ କରିଛି, ସେଥିପାଇଁ ଏଇଟା କଷା ହେଇସାରିଛି। ଆପଣ କିନ୍ତୁ କଞ୍ଚା ମସଲାର ପେଷ୍ଟ ୟୁଜ୍ କରନ୍ତୁ, ଏହି ରେସିପି ପାଇଁ ଭଲ ରହିବ। ଆଉ ଆ ପାଇଁ ଦରକାର ଆବଶ୍ୟକ ପରିମାଣର ହଳଦୀ ଆଉ ଲୁଣ ଆଉ କିଛି ତେଲ। ଏବେ ଆମେ ବୋଇତି କଖାରୁର ଗୋଟେ ପତ୍ର ରଖିକି ତା ଉପରେ ବିରି ବଟା ଲଗେଇବା। ଏଇ ଟାଇପ୍ର ଲଗେଇକି ତାକୁ ପୁରା ଫିଲ୍ଅପ୍ କରିନେବା। ତା ଉପରେ ବେଶୀ ମୋଟା କି ବେଶୀ ପତଳା ଲେୟାର କରିବାନି, ମିଡ଼ିୟମ୍ ଲେୟାରର ବିରି ବଟା ତା ଉପରେ ଲଗେଇ ନେବା। ଏବେ ଆମେ ସେମ୍ ସାଇଜ୍ର ଆଉ ଗୋଟେ ପତ୍ର ଆଣିକି ତା ଉପରେ ପେଷ୍ଟ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଲଗେଇ ନେବା। ପତ୍ରକୁ ଭଲସେ ପେଷ୍ଟ କରିନେଲା ପରେ ଏବେ ଆମେ ତାକୁ ରୋଲ୍ କରିବା। ଏଇଭଳି ଭାବରେ ଗୁଡ଼େଇ ଗୁଡ଼େଇ ତାକୁ ଗୋଟେ ଭଲ ରୋଲ୍ ଦେଇଦେବା। ଏବେ ଏହି ପତ୍ରର ଗୋଟେ ରୋଲ୍ ଆମର ପୁରା ରେଡ଼ି ହେଇଯାଇଛି। ଏହି ରୋଲ୍ ଭଲ ଭାବରେ ବାଇଣ୍ଡିଂ ହେଇକି ରହିବା ପାଇଁ ଆମେ ରୋଲ୍ର ଏଣ୍ଡରେ ଟିକେ ବିରି ବଟା ଲଗେଇକି ରୋଲ୍ର ଏଣ୍ଡ ପାର୍ଟକୁ ସେଥିରେ ପେଷ୍ଟ କରିନେବା, ଯେଉଁଟା ଗ୍ଲୁ ଭଳି କାମ କରିବ ଆଉ ରୋଲ୍କୁ ବଢ଼ିଆ ସେପ୍ ଦେବ। ଦେଖନ୍ତୁ, ଏଇ ପେଷ୍ଟ ଦେବା ଦ୍ୱାରା ରୋଲ୍ କେତେ ପରଫେକ୍ଟ ବନିଯାଇଛି। ଏବେ ମୁଁ ସେହିଭଳି ଭାବରେ ଆଉ ଗୋଟେ ପତ୍ର ଉପରେ ବିରି ବଟାର ଲେୟାର ଲଗେଇ ନେଇଛି। ଆଉ ଉପରେ ଏବେ ଆମେ ଗୋଟେ ପତ୍ର ଦେଇକି କଭର୍ କରିନେବା। ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟେ ପତ୍ର ତା ଉପରେ କଭର୍ କରୁଛନ୍ତି, ବିରି ବଟାର ଲେୟାର ଲାଗିଥିବା ପତ୍ର ସାଇଜ୍ର ପତ୍ର ହିଁ ନିଅନ୍ତୁ, କାରଣ ପତ୍ରର ସାଇଜ୍ ଛୋଟ ବଡ଼ ହେଲେ ଆମେ ଯେତେବେଳେ ତାକୁ ରୋଲ୍ କରିସାରିଲା ପରେ କାଟିକି ବରା ବନେଇବା, ସେ ରୋଲ୍ର ଏଣ୍ଡ ପାର୍ଟରେ ଯେଉଁ ପିସ୍ ବାହାରିବ, ସେ ପିସ୍ରେ ବିରି ବଟା ନ ଲାଗିକି ସେ ବରାର ଟେଷ୍ଟ ହିଁ କିଛି ରହିବନି। ଏବେ ପୂର୍ବ ଭଳି ତାକୁ ମୋଡ଼ି ମୋଡ଼ି ଆମେ ରୋଲ୍ ବନେଇ ନେବା। ସେହି ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ରୋଲ୍ ବନେଇ ନେଇଛି। ମୋର ଟୋଟାଲ୍ 7ଟି ରୋଲ୍ ବନିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇରେ କିଛି ପାଣି ନେଇଯାଇଛି ଏବଂ ତା ଉପରେ ଏମିତିକା ଗୋଟେ ଷ୍ଟାଣ୍ଡ ରଖି ରୋଲ୍ ରହିଥିବା ପାତ୍ରକୁ ତା ଉପରେ ରଖି ନେଉଛି। ଏବେ ଆମେ ଇଟଲି ସିଝେଇବା ପରି ୟାକୁ ଷ୍ଟିମ୍ କରିବା ପାଇଁ ଘୋଡ଼େଇକି 10 ମିନିଟ୍ ବା 8ରୁ 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲିବା। ଏ ପୁରା ସିଝିବନି, 50% ପାଖାପାଖି ସିଝିବ, ଆଉ ବାକି ବରା କଲାବେଳେ ସିଝିବ। ଦେଖନ୍ତୁ, ଆର ପତ୍ର ସିଝିଯାଇଛି, କିନ୍ତୁ ଭିତର ଏବେ ସିଝିବନି। ଦେଖନ୍ତୁ, ଆମେ ତାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିନେବା। ଏଠି ମୁଁ ସବୁ ରୋଲ୍ ଗୁଡ଼ିକୁ କାଟିକି ନେଇଯାଇଛି, ଯେଉଁଗୁଡ଼ିକ ପୁରା ସୁନ୍ଦର ଦେଖାଯାଉଛି, ପୁରା ରୋଜ୍ କେକ୍ ସାଇଜ୍ର। ଏବେ ପ୍ୟାନ୍ରେ କିଛି ତେଲ ନେଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଗୋଟି ଗୋଟି କରି ସବୁ ବରା ଗୁଡ଼ିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ବରା ଗୁଡ଼ିକୁ ବନେଇବା। ବରା ଗୁଡ଼ିକ ପାଖାପାଖି ଲାଲ ହେଇ ଆସିଲାଣି। ଆଉ ଟିକେ ଲାଲ ହେଇଗଲେ ଆମେ ତାକୁ ଖୋଲି ନେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା। ଦେଖନ୍ତୁ, ବରା ଗୁଡ଼ିକ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ତାପରେ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣି ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଇସାରିଛି। ଦେଖନ୍ତୁ, ଏଗୁଡ଼ିକ ପୁରା ଫ୍ରାଏ ହେଇସାରିଲା ପରେ ଛୋଟ ଛୋଟ ମାଛ ଭଜାର ପିସ୍ ପରି ଦେଖାଯାଉଛି। ଆଉ ଏଗୁଡ଼ିକ ତରକାରୀରେ ପଡ଼ି ସାରିଲା ପରେ ପୁରା ମାଛ ବେସର ଭଳି ଲାଗିବ, ଆଉ ଯେଉଁଟା ସମସ୍ତଙ୍କୁ ପସନ୍ଦ ବି ଆସିବ। ଏବେ ଆମେ ମସଲା କଷିବା ପାଇଁ ଟିକେ ତେଲ ନେଇଯିବା କଡ଼େଇରେ। ରଖିଥିବା ସୋରିଷ, ଲଙ୍କା, ଜିରା ଆଉ ରସୁଣର ପେଷ୍ଟକୁ ସେଇ ତେଲରେ ଦେଇଦେବା। ଏହି ଷ୍ଟେପ୍ରେ ଆପଣ ଲୁଣ ଆଉ ହଳଦୀକୁ ଆଡ଼୍ କରିବେ। ମୁଁ ଯେହେତୁ ପୂର୍ବରୁ କଷା ହେଇଥିବା ମସଲାକୁ ୟୁଜ୍ କରୁଛି, ତେଣୁ ଏଠାରେ ମୋର ଲୁଣ ଆଉ ହଳଦୀ ପୂର୍ବରୁ ପଡ଼ିସାରିଛି, ତ ମୁଁ ଲୁଣ ହଳଦୀକୁ ଏଠାରେ ସ୍କିପ୍ କରୁଛି। ଆଉ ଏଠି ଆମେ ଦେଇଦେବା 2ରୁ 3 ଚାମଚ ତେନ୍ତୁଳିର ରସ, ଯେଉଁଟା ତରକାରୀରେ ଚଟପଟା ଫ୍ଲେଭର ଆଣିଥାଏ। ଏବେ ଆମେ ମସଲାକୁ ବେଶୀ ନୁହେଁ, ବାସ୍ 2ରୁ 3 ମିନିଟ୍ ଯାଏଁ କଷିବା। ତ ମୁଁ ଯେହେତୁ ପୂର୍ବରୁ କଷା ହେଇଥିବା ମସଲା ୟୁଜ୍ କରିଛି, ତେଣୁ ମୁଁ ତାକୁ ବେଶୀ ଆଉ କଷୁନି। ସେଥିରେ ଏବେ ବରାକୁ ଆଡ଼୍ କରିଦେଇ ସାରିଛି। ଆପଣ ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ସେହି ବରାକୁ ଆଡ଼୍ କରି ଆଉ ଗୋଟେ ମିନିଟ୍ ତାକୁ ଭଲସେ କଷି ନିଅନ୍ତୁ। ତାପରେ ଏବେ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲସେ କଷି ନେବା।
ତାପରେ କଷି ସାରିଲା ପରେ ସେଥିରେ ଆଉ ଟିକେ ଅଧିକ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିବା, କାରଣ ଯେହେତୁ ଏଇଟା ବରା ପଡ଼ିଛି ତ ପାଣି ସୋକ୍ କରିକି ସିଏ ଫୁଲିବ। ଏବେ ତାକୁ ଆମେ କଭର୍ କରି ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ପରେ ଆମେ କଭରକୁ ଖୋଲି ନେଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ଆଉ ଟିକେ ସମୟ ତାକୁ କୁକ୍ କରିନେବା, ଯେମିତି ବରା ପାଖାପାଖି ପାଣିକୁ ସୋକ୍ କରି ନେଇ ତରକାରୀକୁ ପୁରା ପରଫେକ୍ଟ ବନେଇବ। ଏବେ ଦେଖନ୍ତୁ, ଆମର କଖାରୁ ପତ୍ର ବରା ବେସରର ରେସିପି ପୁରା ବନିକି ରେଡ଼ି ହେଇସାରିଛି। ଏଠି ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଆପଣ ୟାକୁ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଏ ପୁରା ମାଛ ବେସରର ଭ୍ରମ ସୃଷ୍ଟି କରାଇବ, ତା ସହ ପୁରା ଚଟପଟା ଫ୍ଲେଭର ଦେଇ ପୁରା ମିଲ୍କୁ ଏନ୍ଜୟ କରାଇଦେବ। ଥରେ ଏହି ରେସିପିକୁ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.